ନାଇଁ, ଯିଏ ବି ମାରିছে ବୋଲେ ତାକେ ମୁଁ ନାଇଁ ଛାଡ଼ିବା ମା। ଆଉ ମୁଁ ନାଇଁ କାନ୍ଦିବି। ଯିଏ ବି ମାରିছে ତାକେ ନାଇଁ ଛାଡ଼ିବା ମା।
ମୋର ପୁଅକୁ ମାରିଦେଲେ।
ଖୋଜିକି ତାଙ୍କୁ ତା ଜିଅନ୍ତା ସବୁ ଅବସ୍ଥାରେ ତାଙ୍କୁ ଆଣିପାରିଲେନି। ଗୋଟେ ସେ ଥିବା ଅବସ୍ଥାରେ ତାଙ୍କୁ ଜିଅନ୍ତା ପାଇକି ଟ୍ରେନ ସାମ୍ନାକୁ ଠେଲା ଯାଇଛି ମୁଣ୍ଡରେ ପାହାର ଦେଇକି।
ମୋର ଗୋଟିଏ ବୋଲି ପୁଅ, ମୋର ନ୍ୟାୟ ଭିତରେ ମୋର କେଡ଼େ ମୋ ପୁଅକୁ ମାରିଛି, ତାର ପୁରା ତାକୁ ପୁରା ଡର। ମୋର ଏଡ଼େ ସୁଖ ସଂସାର, ମୁଁ ଆଜିକି ଏତେ ଦିନ ରହିଲି, କେଡ଼େ ଖୁସିରେ ଆମ ସଂସାର ଚଳୁଥିଲା। ମୁଁ ଗୋଟେ ସପ୍ତାହ ହେଲେ ମୋ ପୁଅ ସାଙ୍ଗେ ଡେଲି କଥା ହୁଏ। ଫେସବୁକରେ ମୋ ପୁଅ ଯାହା ଖାଏ ମୋତେ ହ୍ୱାଟ୍ସଆପରେ ଛାଡ଼ିଦିଏ। ମୁଁ ସନ୍ଧ୍ୟାକୁ ବି କଥା ହେଇଛି। ମୋ ପୁଅ ତା ଜୀବନର ସବୁ କଥା କୁହେ। ମୋ ପୁଅକୁ କିଏ ନେଇକିରି ମାରିଦେଇଛି। ମୁଁ ପୁରା ମୋ ପୁଅକୁ ନ୍ୟାୟ ମିଳୁ। ମୋ ଖୁସି ସଂସାର, ମୁଁ ଏତେ ଖୁସିରେ ଆମେ ଚଳୁଥିଲୁ ଯେ କହିବା କଥା ନାହିଁ। ମୋ ପୁଅ ଗୋଟେ ଘଣ୍ଟା ଛାଡ଼ିକି ରହିପାରେନି।
ମ୍ୟାଡ଼ାମ।
ଭାବିବ ମୋ ପୁଅ କେବେ ସୁସାଇଡ୍ କରିନି। ମୋ ପୁଅକୁ ଯିଏ ମାରିଛି ତାକୁ ପୁରା ଧର। ମୋ ପୁଅ ବୋଉ ମତେ ନେଇକି ଗାଡ଼ିରେ ବସେଇକିରି ଆସିଲେ। ମୁଁ ଡେଲି ଫୋନ କରେ, ଡେଲି କଥା ହୁଏ। ସବୁବେଳେ ମୋ ପୁଅ କୁହେ, ଦେଖା ଆଜି କଣ ଖାଇଲୁ ରେ ବାବୁ? ମତେ ପୁରା ଖାଇଲା ବେଳେ ଥାଳିରେ ରୋଷେଇ ହେଇଛି, ମୁଁ ଖାଇଛି। ପୁଣି ମୋ ପୁଅକୁ ମାରିଲା କିଏ? ମୋ ପୁଅ କାହିଁକି ମଲା? ମୋ ପୁଅର କଣ ଅସୁବିଧା ହେଲା? ମୋ ପୁଅ ଯଦି 24 ବର୍ଷ ହଉଥିଲା, ତାକୁ ସେ ଗୋଟେ ଆଶ୍ରମ କରିଛି, ଏତେ ଲୋକ ପୋଷୁଥିଲା, ତାର ଅସୁବିଧା ହେଲା କଣ ମରିଲା? ଯଦି ତାର କଣ ପ୍ରୋବ୍ଲେମ ହେଲା ତ ମା ବାପା ବଞ୍ଚିଛୁ, ଟିକେ କଲ୍ କରି କହିତା। ମୁଁ 1800 କିଲୋମିଟର ଥିଲି ଯେ ମୋ ପୁଅ ମତେ କହୁଥିଲା, କିନ୍ତୁ ଆଜି ମୁଁ ଇଏ ସୋନପୁରରେ ଥିଲି ଯେ କହିପାରିଲାନି। ମୁଁ ପୁରା ଆସିଲି, ସକାଳୁ ଆସିଲା ବେଳେ ମୋ ପୁଅ ଜବରଦସ୍ତ ଥିଲେ। ମୋ ପୁଅକୁ କିଏ ନେଇକିରି ମାରିଦେଇଛି। ମୁଁ ପୁରା ମୋ ପୁଅକୁ ନ୍ୟାୟ ମିଳୁ। ମୋ ଖୁସି ସଂସାର, ମୁଁ ଏତେ ଖୁସିରେ ଆମେ ଚଳୁଥିଲୁ ଯେ କହିବା କଥା।